ଦେଖିଲେ ଅଶୁଭ। ଗୋଟେ ନାରୀର କବେରୀ ବୋଲନ୍ତେ କେଶ ମୁକୁଳିତ ହେଲା ଅଶୁଭ। ଗୋଟେ ନାରୀ ପଣ୍ଡିତ ବର୍ଗେ ସୁବର୍ଣ୍ଣ ଚୁଡ଼ି ମଳିନ ପଡ଼ିଲା ଅଶୁଭ। ଏ ନାରୀମାନଙ୍କ ପାଇଁ ଏଇଟା ଅଶୁଭ ସଂକେତ ସ୍ୱପ୍ନ। ହେ ଜ୍ଞାନୀ ମଣ୍ଡଳୀ, ଆଜି ଏ ନାରୀ ଜଣକ କାନ୍ଦୁଛି, ଏ ବିଚିତ୍ର ସ୍ୱପ୍ନ ମୁଁ କାହିଁକି ଦେଖିଲି? ଏଇଟା ମୋ ପାଇଁ ସତ୍ୟ ନା ମିଥ୍ୟା? ମୋ ପାଇଁ ପାପ ନା ପୁଣ୍ୟ? କାହିଁକି ଏ ସ୍ୱପ୍ନ ଦେଖିଲି? ଚିନ୍ତା କରୁଛି, କାହା ଆଗରେ କହିବ ମନ କଥା? ମା ମାନେ ଲୋ, କେଶ ମୁକୁଳିତ ହେଲେ ନାରୀମାନଙ୍କ ପାଇଁ ଅଶୁଭ। କାହିଁକି ନା ଚାରିଟା ଯୁଗ ଆଜ୍ଞା ଗଲା, ଚାରିଟା ଯୁଗରେ ଚାରିଟା ନାରୀଙ୍କ ପାଇଁ ଯୁଗ ହେଲା ନାଶ।
ଆଜ୍ଞା, ଚାରି ଯୁଗ।
କଲା ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି।
ସତ୍ୟ, କଳି, ହଁ।
ଚାରି ଯୁଗ ଚାରି ନାରୀଙ୍କ ପାଇଁ ନାଶ।
ତାହେଲେ ଦିଦି, ପ୍ରଥମ କଥା କୁହ।
ଦଳେଇ।
ଆଜ୍ଞା।
ସତ୍ୟ ଯୁଗରେ ସତ୍ୟ ଚଣ୍ଡୀ।
ହଁ, ସତ୍ୟ ଚଣ୍ଡୀ।
ହଁ। ତ୍ରେତୟାରେ ସୀତା ଚଣ୍ଡୀ।
ସୀତା ଚଣ୍ଡୀ।
ଦ୍ୱାପରରେ ଦ୍ରୌପଦୀ ଚଣ୍ଡୀ।
ଦ୍ରୌପଦୀ ଚଣ୍ଡୀ।
କଳି ଯୁଗରେ ପ୍ରତ୍ୟେକ ଘରେ ଘରେ ଚଣ୍ଡୀ।
ପ୍ରତ୍ୟେକ ଘରେ ଘରେ ଚଣ୍ଡୀ। ଆଜ୍ଞା, ରହ, ସମସ୍ତଙ୍କ ଘରେ।
ଆମ ଘର କଥା କହ।
ଏ ଭାଇ, ମଧୁ ଭାଇ, ତମ ଘରେ ଚଣ୍ଡୀ?
ବୋଲ। ଚଣ୍ଡୀ ପ୍ରକାରେ ଚଣ୍ଡୀ।
ଏଇ।
ରହ, ମୁଁ ପଚାରି ସାରେ।
ଆରେ, ତାଙ୍କ ଘର କଣ, ତମ ଘର କଣ, ସଂସାର ଜଗତ କଥା ମୁଁ କହୁଛି ବାପା।
ଦିଦି।
ହଁ।
ଆମ ଘରେ ଚଣ୍ଡୀ?
ହଁ।
ଆମ ଘରେ ଚଣ୍ଡୀ ସେ କୋଉଠୁ ଆସିଲା?
ତମ ଘରେ ଚଣ୍ଡୀ ନୁହେଁ?
ଆମ ଘରେ ସେ ତମ ୱାଇଫ ଆଉ।
ୱାଇଫ ହେଲା ବି ଚଣ୍ଡୀ।
ହେଁ?
କାହିଁକି ନା ନାରୀ ମାତ୍ରକେ ମା ଚଣ୍ଡୀ।
ଚଣ୍ଡୀ।
ସତ୍ୟ ଯୁଗରେ ସତ୍ୟ ଚଣ୍ଡୀ କିଏ ନା ମା ଦୁର୍ଗା।
ମା ଦୁର୍ଗା।
ମହିଷାସୁର ଯେତେବେଳେ ପଣ୍ଡିତ ଉପଦ୍ରବ୍ୟ କଲା, ଏ ମହିଷାସୁର ଉପଦ୍ରବ୍ୟକୁ ପଣ୍ଡିତ ବରିଗେ ଦେବତା ମାନେ ସହ୍ୟ କରିପାରିଲେ ନାହିଁ।
କଲା। ନା ନା।
ବେଦପତି ବ୍ରହ୍ମାଙ୍କ ବଳରେ ବଳିଆନ ହୋଇଛି ମହିଷାସୁର। ବର ପାଇଛି, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି, ଅନଳରେ ପୋଡ଼ିବନି, ଜଳରେ ବୁଡ଼ିବନି, ଖଡ୍ଗରେ ଛିଡ଼ିବନି, ଦେବତା ହସ୍ତରେ ମରିବନି, ଦାନବ ହସ୍ତରେ ମରିବନି, ଯିଏ ମାରିବ ଗୋଟା ନାରୀ।
ନା। ମରିବନି। ପୋଡ଼ିବନି। ବୁଡ଼ିବନି। ଛିଡ଼ିବନି। ମରିବନି। ମରିବନି। ଗୋଟେ ନାରୀ ମାରିବ।
ବାପା, ଗୋଟା ନାରୀ ହସ୍ତରେ ମରିବ।
ସେ ନାରୀଟା ଏମିତି କିଏ ମ?
ତାହେଲେ ସେଇଠି ଦେବତା ମାନେ ବେଦପତି ବ୍ରହ୍ମାଙ୍କୁ କହିଲେ, ହେ ବେଦପତି ବ୍ରହ୍ମା, ଆପଣ ଯେଉଁ ବର ଦେଇଛନ୍ତି, ଏ ରାକ୍ଷସକୁ ଆପଣ ନାଶ କରନ୍ତୁ, ନହେଲେ ରାକ୍ଷସ ଉପଦ୍ରବ୍ୟରେ ଆମକୁ ସ୍ୱର୍ଗପୁର ଆଉ ସ୍ଥାନ ଆମେ ପାଇପାରିବୁ ନାହିଁ।
ନାହିଁ।
ପୁଅରେ ଉଦୟନାଥ ରଥ ଶର୍ମା, ଘର ହେଇଛି କୁମ୍ଭାରପଡା। ପଦଟିଏ ଲେଖିଲା ମୋ ବାପା, କହିଲା ସେଇଠି, କହିଲା ପୋତିଛି ଯାବି ଯାଛା ଦେବି କି ନିଜ, କହିଲା କରେ କେବେ ବିଷ। ବରଦାତା ହୋଇ ସ୍ନେହ ଦୂରେ ଥୋଇ ହୋଇପାରିବି କି ମୁଖ୍ୟ? ଆପଣ ମାନଙ୍କର ବେଦପତି ବ୍ରହ୍ମା ଆଜ୍ଞା କହିଲେ, କହିଲେ ପୋତିଛି ଯେ ବୀଜ, ବୀଜ ବୋଲନ୍ତେ ମଞ୍ଜି, ଯୋଉ ମଞ୍ଜିଟାକୁ ପୋତି ଗଛଟାକୁ ଉତ୍ପନ୍ନ କରାଇଲି, ଗଛ ପାଳିଲି, ପତ୍ର ହେଲା, ବଡ ହେଲା, ଫୁଲ ଫୁଟିଲା, ଫଳ ଫଳିଲା ବେଳକୁ ମୁଁ ହାଣିବି?
ବୀଜ। ମଞ୍ଜି। ହେଲା। ବଡ ହେଲା। ଫୁଲ ଫୁଟିଲା। ନା।
ସଂହାର କରିବି କି?
ନା ନା।
ହୋଇପାରିବନି।
ନା, ହବନି।
ଦେବତା କହିଲେ, ତା ମାନେ ରାକ୍ଷସ କବଳରେ ଆଜି ସ୍ୱର୍ଗପୁର ଧ୍ୱଂସ ହେଉ।
ହବ।
ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ମା ମାନେ ଗୋ ହତ୍ୟା। ବ୍ରହ୍ମା ଯଜ୍ଞ କଲେ, ଯଜ୍ଞ କୁଣ୍ଡରୁ ଜନ୍ମ ହେଲେ ଅଜନୀ ସମ୍ଭୂତା ମା ଦୁର୍ଗା।
ମା ଦୁର୍ଗା।
ଦୁର୍ଗାଙ୍କୁ ପଠାଇଲେ, କହିଲେ ଯା, ରାକ୍ଷସକୁ ବଧ କର।
ଯା। କର।
କହିଲେ ନିଅସ୍ତ୍ର।
ନିରସ୍ତ୍ର।
ଦେବତା ମାନେ ଅସ୍ତ୍ର ଶସ୍ତ୍ର ପ୍ରଦାନ କଲେ। ଦୁର୍ଗା ଗଲେ, ରାକ୍ଷସ ସହିତ ଆଜ୍ଞା ଯୁଦ୍ଧ ହେଲା ସତ୍ୟ ଯୁଗରେ। ବିନ୍ଧ୍ୟଗିରି ପର୍ବତରେ 13 ଦିନ ଯୁଦ୍ଧ ହେଲା ଦୁର୍ଗାଙ୍କ ସହିତ, ଯେ କି ମହିଷାସୁରର। 13 ଦିନ ଯୁଦ୍ଧରେ ମା ହାରିଲେ।
ମା ହାରିଗଲେ।
ଶୁମ୍ଭ ନିଶୁମ୍ଭ ସହିତ ତ ପାରିଲେନି, ମହିଷାସୁର ତେଣିକି ଥାଉ। ମା ଯେତେବେଳେ ହାରିଲେ, 13 ଦିନ ଯୁଦ୍ଧରେ ଫେରିଲେ, ଝାଳ ବହି ଚାଲିଛି, ଛିଡା ହୋଇଛନ୍ତି ଦୁର୍ଗା। କହିଲେ ଗୋଟେ ରାକ୍ଷସ ସହିତ ପାରୁନି, ରାକ୍ଷସ ସହିତ ମୁଁ ହାରିଲି।
ନା। ହାରିଲି।
ସେଇଠି ଝାଳ ବହି ଚାଲିଛି, ମସ୍ତକରୁ ଝାଳ ଟୋପାଏ ତଳେ ପଡିଲା।
ପଡିଲା, ହଁ।
ଗୋଟା ଝିଅ ସୃଷ୍ଟି ହେଲା। ସେ ଝିଅ ଡାକିଲା, କହିଲା ମା।
ମା ମା।
ଦୁର୍ଗା ଚାହିଁଲେ। ଦୁର୍ଗା କହିଲେ, ମା, ତୁ କିଏ? କହିଲା ତୋଠୁ ମୁଁ ଜନ୍ମ।
ମୁଁ ତୋଠୁ ଜନ୍ମ।
ତୋ ଝିଅ।
ହଁ ମା।
ହେଲେ ମା, ଥକି ପଡିଲୁଣି, ରାକ୍ଷସକୁ ପାରିଲୁନି ମାରି। କହିଲା କେମିତି ସେ ମରିବ?
ମରିବ।
ମୁଁ ତ ପାରିଲିନି।
ପାରିବିନି।
କହିଲା ଯା ମାରିବୁ, ତୋରି ହସ୍ତରେ ମରିବ।
ମରିବ।
ଏମିତି ମରିବନି ନା କେମିତି?
କେମିତି ମରିବ?
କହିଲା ଉଲଗ୍ନ ରୂପକୁ ଧାରଣ କରିଲେ ଇଏ ରାକ୍ଷସ ମରିବ।
ଚାହିଁଲେ।
ହଁ।
କହିଲେ, ମୋ ହସ୍ତରେ ମରିବ, ତୋ ଉଲଗ୍ନ ରୂପ ଦର୍ଶନ କଲେ।
କଲେ।
କହିଲା, ହଁ। କହିଲା, ମୁଁ ଗୋଟା ନାରୀ।
ଗୋଟାଏ ନାରୀ।
ମୋ ସ୍ୱାମୀ ଥାଉ ଥାଉ ଗୋଟା ପରପୁରୁଷ ଆଗରେ, ଗୋଟେ ରାକ୍ଷସ ଆଗରେ ଉଲଗ୍ନ ହେଲେ ଏ ଜନଜଗତ ପରିହାସ କରିବେ, ମୋ ସତୀତ୍ୱର କିଛି ପରାକାଷ୍ଠ ରହିବନି।
ନା ନା।
କିନ୍ତୁ ମୁଁ ଗୋଟା ପର ଗୋଟେ ରାକ୍ଷସ ଆଗରେ, ମୋ ସ୍ୱାମୀ ଥାଉ ଥାଉ ଗୋଟା ନାରୀ ରାକ୍ଷସ ଆଗରେ ଉଲଗ୍ନ ହବା ଉଚିତ ନୁହେଁ।
ନା ନା।
ମହାଦେବ କହିଲେ, ଦୁର୍ଗା, ମୁଁ ତମ ସ୍ୱାମୀ, ତୁମକୁ ନିର୍ଦ୍ଦେଶ ଦଉଛି, ଯା ମାରିବ ରାକ୍ଷସକୁ ସେଇ ରୂପକୁ ଧାରଣ କରି। ଦୁର୍ଗା ଆଜ୍ଞା ଚାଲିଗଲେ, ରାକ୍ଷସ ସହିତ ଯୁଦ୍ଧ ହେଲା। 13 ଦିନ ଯୁଦ୍ଧରେ ଫେରିକି ଆସିଥିଲେ ପଣ୍ଡିତ ବର୍ଗେ, ରାକ୍ଷସକୁ ବଧ କଲେ ଉଲଗ୍ନ ରୂପକୁ ଦର୍ଶନ କରେ।
ହଁ ହଁ ହଁ
ଇଏ ଉଲଗ୍ନ ରୂପ ଦର୍ଶନ କରିବା ମାତ୍ରକେ ବଳ କ୍ଷୟ ହେଇଗଲା ରାକ୍ଷସର, ମଲା ଦୁର୍ଗାଙ୍କ ହସ୍ତରେ। ଡାକିଲେ, କହିଲେ, ମା, ମୋଠୁ ଜନ୍ମ ହୋଇ ଦେବତା ମାନଙ୍କର ମଙ୍ଗଳ ଚିନ୍ତା କରିବା ଲାଗି ତୋ ନାମଟା ଆଜି ଠାରୁ ଗୋଟେ ନାଁ ଦେଲି ନା କଣ?
ଲାଗି କଣ?
କହିଲା, ମୋ ପ୍ରଥମ ଝାଳୁରୁ ତୁ ସୃଷ୍ଟି। କହିଲା, ତୋ ନାଁଟା କଣ ଜାଣିଛୁ? କହିଲା, ମଙ୍ଗଳ କା ମନା କଲୁ, ଝିଅ ନାମ ତ ମଙ୍ଗଳା, ନାମ ତ ମଙ୍ଗଳା, ଚାରି ଯୁଗେ ମର୍ତ୍ତେ ପୂଜା ପାଇବୁ ଅବଳା, ପାଇବୁ। କହିଲା, ମଙ୍ଗଳ ଚିନ୍ତା କରିବା ଲାଗି ନାମଟା ଦିଆଗଲା ତୋର ମଙ୍ଗଳା।
ମଙ୍ଗଳା।
ସେଇଦିନ ଠାରୁ ଚାରି ଯୁଗରେ ମଙ୍ଗଳା ରୂପରେ ମା ପୂଜା ପାଉଛନ୍ତି ଭକ୍ତ ମାନଙ୍କର ମଙ୍ଗଳ କାମନା କରିବା ପାଇଁ।
ହଁ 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 କରିବା ପାଇଁ।
ଇଏ ଚାଲିଗଲା ବାପା ସତ୍ୟ ଯୁଗ।
ସତ୍ୟ ଯୁଗ।
ତ୍ରେତୟାରେ ସୀତା ଚଣ୍ଡୀ।
ସୀତା ଚଣ୍ଡୀ।
ଏ ଅଶୋକ ବାଟିକାରେ କେଶ ମୁକୁଳିତ ହେଲା ପଣ୍ଡିତ ବର୍ଗେ, ରାକ୍ଷସ ରାବଣ ବଂଶ ବିନାଶ କଲେ, ଯେ କି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର।
ରାମ ରାମ ପ୍ରଭୁ।
ତ୍ରେତୟା ଯୁଗ ଗଲା।
ଗଲା।
ଆସିଲା ଦ୍ୱାପର।
ଦ୍ୱାପର।
ଦ୍ୱାପରରେ ଦ୍ରୌପଦୀ ଚଣ୍ଡୀ। ଦ୍ରୌପଦୀ କି ଯେତେବେଳେ ଦୁଃଶାସନ କୁରୁସଭା ତଳକୁ ଉଲଗ୍ନ କରିବା ପାଇଁ ଦୁର୍ଯ୍ୟୋଧନ ନିର୍ଦ୍ଦେଶ ମାନି ଟାଣି ଟାଣି ମୁକୁଳିତ କେଶକୁ ନେଲା, ପାକାସ୍ପର୍ଶ ଅଛନ୍ତି ମା ଦ୍ରୌପଦୀ।
ହଁ ହଁ ହଁ
ସେଇଠି ମନା କଲେ, ଦୁଷାରେ ମତେ ତୁ ଛୁଅନି। ମାନିଲାନି। ସେଇଠି କୁରୁ ସଭାରେ ଉଲଗ୍ନ କରିଦେଲା। ଗୁରୁ ଗୁରୁଜନ ବ୍ୟକ୍ତି ମାନେ ବସିଛନ୍ତି।
ହଁ ହଁ ହଁ
ସେଇଠି ଶପଥ କଲେ ମା ଯାଜ୍ଞସେନୀ, କହିଲେ, ତୋ ମରିବୁ, କିନ୍ତୁ ତୋ ମଲା ପରେ ତୋରି ରକ୍ତରେ ମୁଁ ବେଣୀ ବନ୍ଧନ କରିବି।
ବେଣୀ ବନ୍ଧନ କରିବି।
ବଂଶ ହେଲା ନାଶ।
ହଁ ହଁ କଳିଯୁଗ।
ଆସିଲା କଳିଯୁଗ। କଳିଯୁଗରେ ପ୍ରତ୍ୟେକ ଘରେ ଘରେ ଆଜ୍ଞା ଚଣ୍ଡୀ।
ଚଣ୍ଡୀ।
କାହା ଘରେ ଚଣ୍ଡୀ ବାପା ନାହାନ୍ତି ବୋଲି ମାନେ ନାହିଁ।
ନା।
କାହିଁକି? ନା ଭାଇନା, ନାରୀ ମାତ୍ରକେ ଚଣ୍ଡୀ। କଣ ପାଇଁ କହିଲେ? ଅଚ୍ୟୁତାନନ୍ଦ ମହାପୁରୁଷ, ଘର ହେଲା ନିମାଳ ମଠ, ଭବିଷ୍ୟତ ଜ୍ଞାତା, ଭବିଷ୍ୟତ ମାଳିକାରେ ଆପଣ ମାନଙ୍କର ପଦଟିଏ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ।
ହଁ, ହଁ। ନିମାଳ ମଠ। ମାଳିକା। ମହାପୁରୁଷ।
କଣ କହିଲେ?
କଣ କହିଲେ?
ନା, ନାରୀ ମାତ୍ରକେ ଚଣ୍ଡୀ।
କେମିତି?
କହିଲା, ଚଣ୍ଡୀ ଚାମୁଣ୍ଡା ମାନାଲ ବଉଳ, କହିଲା ପ୍ରତ୍ୟକ୍ଷ ହଇବେ ଉଭା, କହିଲା ଘରେ ଘରେ ପଶି ରକ୍ତ ଯିବେ ଶୋଷି, କହିଲା ତେଣୁ କି କରିବୁ ଅବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିଲା ପ୍ରତ୍ୟେକ ଘରେ ଘରେ ବାପା ନାରୀ ମାତ୍ରକେ ମାଲ ଚଣ୍ଡୀ। କଳି ଯୁଗରେ ନାରୀ ମାତ୍ରକେ ଚଣ୍ଡୀ।
ହଁ।
କେଶ ମୁକୁଳିତ କଲେ ଅଶୁଭ।
ହଁ, ହଁ, ହଁ।
ପରେ ନାରୀ ମାନେ ଯଦି ଯେତେବେଳେ କଳି ଲାଗିଲା, ସେତେବେଳେ କେଶ ଫିଟେଇ ଦେଇ ଅଣ୍ଟାରେ ଲୁଗାଟା ଭିଡି ସେତେବେଳେ ଉଗ୍ର ରୂପକୁ ତାଙ୍କ।